ହିଞ୍ଜିଳି, ଏ ହିଞ୍ଜିଳି, ଏ କୁଆଡେ ଗଲ? ଟିକେ ଶୁଣିଲ। ହିଞ୍ଜିଳି, ଏଇ ନିଅ 70,000 ଟଙ୍କା, ନେଇକି ଆଲମାରିରେ ରଖିଦିଅ।
70,000? ଏତେ ଟଙ୍କା କିଏ ଦେଲା?
ଆଲୋ, ଏସବୁ ଧାନ ବିକ୍ରି ଟଙ୍କା, ଆଜି ମଣ୍ଡିରୁ ମିଳିଲା। ନେଇକି ଯାଅ, ଭଲ କି ଯତ୍ନରେ ରଖିବ। ଆଉ ହଁ, ଚାବି ପକେଇକି ରଖିବ।
ହଁ, ମୁଁ ଜାଣିଛି।
ହିଞ୍ଜିଳି, ରୋଷେଇ ହେଇଛି କି ନାହିଁ?
ହଁ, ରୋଷେଇ ସରିଛି। ତୁମେ ହାତ ଗୋଡ଼ ଧୋଇ ଆସ, ଖାଇବ।
ହିଞ୍ଜିଳି, ଟଙ୍କା ସବୁ ରଖିକି ଭଲରେ ଚାବି ପକେଇଛ ତ?
ହଁ ବାବା, ପକେଇଛି। ଯଦି ତୁମର ବିଶ୍ୱାସ ହଉନି, ତାହେଲେ ନିଜେ ଯାଇକି ଦେଖିନିଅ।
ହଉ, ହେଲା ହେଲା, ଆଜି ଦିନକ କଥା ତ ଆଉ କାଲି ସବୁ ଟଙ୍କା ନେଇକି ବ୍ୟାଙ୍କରେ ରଖିଦେଇକି ଆସିବି।
ହେଇଟି, ତୁମେ କହିଥିଲ ଏଥର ଧାନ ବିକ୍ରି ହେଲେ ମୋ ପାଇଁ କାନକୁ ସୁନାର କାନଫୁଲ ହଳେ କିଣିଦବ। ଧାନ ବିକ୍ରି ପଇସା ତ ଆସିଲା, ଚାଲୁନା କାଲି ଗହଣା କିଣିବାକୁ ଯିବା।
ଆଲୋ ହିଞ୍ଜିଳି, ଏବେ ତ ସବୁ ସୁନା ଦାମ ବହୁତ ବଢି ଯାଇଛି, ଟିକେ କମ ହଉ, ଆମେ ଆଣିବା।
ହେଇଟି, ତାହେଲେ କାଲିକୁ ମୋ ପାଇଁ ଗୋଟେ ଭଲ ଦାମିକିଆ ପାଟ ଶାଢୀଟେ ଆଣିଦଉନା।
ଆଲୋ, ଶାଢୀ ତମର କଣ ହବ ଯେ? ଯେତିକି ଶାଢୀ ତମର ଅଛି ସେ ସବୁ ଜୀବନ ସାରା ପିନ୍ଧିଲେ ବି ସରିବନି। ବରଂ ସେଇ ଟଙ୍କାକୁ ଆମେ ବ୍ୟାଙ୍କରେ ରଖିଲେ ସୁଧ ମିଳିବ।
ହଁ, ସବୁ ଖାଲି ବ୍ୟାଙ୍କରେ ରଖିଦିଅ। ନା ଭଲରେ ଦିଟା ଖାଇବାକୁ ଦଉଛ, ନା କିଛି ଆଣି ଦଉଛ।
ଓହୋ ହିଞ୍ଜିଳି, ମୁଁ ଏସବୁ କାହା ପାଇଁ କରୁଛି ଯେ? ଆଲୋ, ଏସବୁ ଆମ ଭବିଷ୍ୟତ ପାଇଁ ମୁଁ କରୁଛି ନା।
ହଁ, ଖାଲି ଭବିଷ୍ୟତ କଥା ଭାବୁଥାଅ। ମୁଁ ତୁମ ହାତ ଧରି ଏ ଘରକୁ ଆସିବା ଦିନଠୁ କେବେ ମୋ ପାଇଁ କିଛି ଦାମିକିଆ ଜିନିଷ ଆଣି ଦେଇଛ କି? ନା ଦାମିକା ଶାଢୀଟେ ଆଣି ଦେଇଛ, ନା ଗହଣା ପଦେ କରିଦେଇଛ। ଖାଲି ଯାହା ଗଧ ମଇଁଷି ଭଳିଆ ଦିନ ରାତି ଖଟେଇ ଚାଲିଛ। ମୁଁ ବୋଲିକି ଏଠି ଏ ଘରେ ପଡି ରହିଛି, ଆଉ କି ସ୍ତ୍ରୀ ଲୋକ ହେଇଥିଲେ ତୁମ ଶଙ୍ଖା ସିନ୍ଦୁର ପୋଛି ଦେଇ ଚାଲି ଯାଇଥାନ୍ତା।
ଆଉ କାହା କଥା ମତେ କଣ ପାଇଁ କହୁଛ? ତମର ବି ଯଦି ରହିବାକୁ ଇଚ୍ଛା ନାହିଁ, ତାହେଲେ ରହିଛ କଣ ପାଇଁ? ତମେ ବି ଚାଲି ଯାଉନ, ଯାଅ, ଚାଲି ଯାଅ।
ମୁଁ ଚାଲିଗଲେ ତୁମେ ଖାଇବାକୁ ପିଇବାକୁ ପାଇବନି, ଆ ଦୁଆରେ ତା ଦୁଆରେ ହବ, ବୁଝିଲ?
ହଁ, ତମେ କଣ ନିଜକୁ ଲକ୍ଷ୍ମୀ ଭାବୁଛ ନା କଣ? ଆଲୋ, ତମେ ଚାଲିଗଲେ ମୁଁ ଭିକାରୀ ହୋଇ ଆ ଦ୍ୱାରା ତା ଦ୍ୱାରା ବୁଲିବିନି ମ। ତମେ ଚାଲିଗଲେ ମୁଁ ବରଂ ବହୁତ ଶାନ୍ତିରେ ରହିବି।
ହଉ, ତାହେଲେ ମୁଁ ସତରେ ଆଜି ଚାଲି ଯାଉଛି। ତୁମେ ଯେତେ ଡାକିଲେ ବି ଆଉ କେବେ ଏ ଘରକୁ ଆସିବିନି। ଖବରଦାର କହିଦଉଛି, କାନ ଖୋଲିକି ଶୁଣ, ମତେ ଫେରି ଆସିବା ପାଇଁ ଜମା ଫୋନ କରିବନି।
ନାଇଁ, ଜମାରୁ କରିବିନି। ମୋର ଖାଇକି କଣ ଆଉ ମୋର କିଛି କାମ ନାହିଁ ଯେ ମୁଁ ତମକୁ ଫୋନ କରୁଥିବି?
ବାପା, ମୁଁ ସ୍କୁଲ ବାହାରିଲି, ମୋ ଟିଫିନ କାଇଁ?
ଏଇ ନେ ରେ ଭୀମ, ଟିଫିନ ପାଇଁ ମୁଁ ଆଉ କିଛି କରିପାରିନି। ଛତୁଆ ପୁରେଇ ଦେଇଛି, ତୁ ସ୍କୁଲରେ ଖାଇଦବୁ।
ନାଇଁ, ମୁଁ ଛତୁଆ ନେବିନି। ସକାଳୁ ଛତୁଆ ଖାଇଲି, ପୁଣି ସ୍କୁଲକୁ ବି ଛତୁଆ ନେବି? ଜମା ନା, ମୁଁ ନେବିନି।
ଆରେ ମୋ ଧନଟା ପରା, ଆଜି ଦିନକ ପାଇଁ ନେଇଯା। କାଲି ଟିଫିନ ପାଇଁ ମୁଁ କିଛି ବନେଇଦେବି।
ବାପା, ଇଏ କଣ ପଦା ଫଟା ରୁଟି? କଣା ପଟେ ଟାଣିଲେ ତନ୍ଦଳ ତାଲା ଦେଖାଯାଉଛି। ଏଗୁଡାକ ମୁଁ ଖାଇବିନି।
ଆରେ, ମତେ ରୁଟି ଠିକ ସେ ତିଆରି କରି ଆସୁନି ରେ। ମୋ ଧନଟା ଯେ, ଯେମିତି ହଉଛି ଟିକେ ଖାଇଦେ। ଶୁଣୁ, କାଲିକୁ ମୁଁ ଚିକେନ ତରକାରୀ କରିବି, ଆମେ ବାପ ପୁଅ ଭଲରେ ମିଶିକି ଖାଇବା।
ହଉ, ଠିକ ଅଛି। ବାପା, ଦିନ 2ଟା ହେଲାନି, ରୋଷେଇ ହେଲା ନା ନାଇଁ?
ଆରେ ହଁ, ହେଇଗଲା ହେଇଗଲା, ତୁ ହାତ ଗୋଡ ଧୋଇକି ଆସେ, ମୁଁ ବଢା ବଢି କରି ଦଉଛି।
ଥୁ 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 ଥୁ, ଏ ହେ, ଏଗୁଡାକ କି ମାଂସ? ପୁରା ବେକାଲ ଲାଗୁଛି।
ଆରେ, ଏଗୁଡା ପରା ଦେଶୀ ଚିକେନ।
ଦେଶୀ ଚିକେନ ମୁଁ ବି ଜାଣିଛି, କିନ୍ତୁ ତୁମେ ରୋଷେଇ କେମିତି କରିଛ କେଜାଣି? ପୁରା ଆମିଷିଆ ଗନ୍ଧ ହଉଛି। ଛି ଛି, ମୁଁ ଏଗୁଡାକ ଖାଇପାରିବିନି, ମତେ ବାନ୍ତି ଉଠଉଛି, ଛି।
ହଇରେ ଭୀମ, ଉଠିଗଲୁ କଣ? ଆରେ, ଅଳ୍ପ ଯୋଡି ହେଲେ ଟିକେ ଖାଇ ଦେଇକି ଯା।
ନାଇଁ, ମୁଁ ଖାଇବିନି, ତୁମେ ସବୁ ଖାଇଦିଅ।
ଭୀମା, ତୁ ବସିଛୁ କଣ ପାଇଁ? ଆସୁନୁ ଖେଳିବା।
ନାଇଁ ନାଇଁ, ମୁଁ ଭୋକିଲା ଅଛି, ମୁଁ ଏବେ ଖେଳି ପାରିବିନି।
କଣ ପାଇଁ? ତୁ ଆଜି ଘରେ ଖାଇନୁ କି?
ହଁ, ଖାଇତି ଦେ, କିନ୍ତୁ ମୋ ବୋଉ ଗଲା ଦିନଠୁ ମୁଁ ପେଟ ପୁରା ଥାନ୍ତିଲେ ଖାଇ ପାରିଲୁନି, କାରଣ ବାପା ଭଲରେ ରଥେଇ କରି ପାରୁନାହାନ୍ତି। ତୁମେ ଖେଳ, ମୁଁ ଦେଖୁଛି। ବାପା, ମୋ ସ୍କୁଲ ଡ୍ରେସ୍ ସଫା କରିବାକୁ ଦେଇଥିଲି, କଣ ପାଇଁ ସଫା କଲିନ?
ଆରେ ଭୀମ, ଘର କାମ ଗୁଡାକ ସରୁ ସରୁ ଲେଟ୍ ହେଇଗଲା ରେ, ତୋ ଡ୍ରେସ ସଫା ପାଇଁ ସମୟ ମିଳିଲାନି। ମୁଁ କାଲି ସବୁ ସଫା କରିଦେବି।
ଆରେ ଭୀମା, ତୋ ଡ୍ରେସ କଣ ଗନ୍ଧଉଛି କିରେ? ତୁ ଏ ମଇଳା ଡ୍ରେସ ପିନ୍ଧି କଣ ପାଇଁ ଆସିଛୁ?
କଣ ଆଉ କଲିବି କହ, ମୋ ବାପା ଥପା କରି ଦଉନାହାନ୍ତି, ବାଧ୍ୟ ହେଇକି ପିନ୍ଧିକି ଆସୁଛି।
ଇଏ ଆରେ ତମେ ଦିଟା କଣ ଫୁସୁର ଫୁସୁର ହଉଛ? ଆୟ, ସତ କୁହ, କଣ କଥା ହଉଥିଲ? ସାର୍, ଭୀମ ମଇଳା ସାର୍ଟ ପିନ୍ଧିକି ଆସିଛି, ଭାରି ଦୁର୍ଗନ୍ଧ କରୁଛି। କିରେ ଭୀମ, ମଇଳା ସାର୍ଟ କଣ ପାଇଁ ପିନ୍ଧୁଛୁ? ଆୟ, ସଫା କାଇଁ କରୁନ?
ଥାଲ, ମୁଁ ଭୁଲରେ ପିନ୍ଧିକି ଆସିଛି, କାଲିକି ଥଫା କରିଦେବି।
ସାର୍, ଭୀମ ମିଛ କହୁଛି। କଣ ହେଲା? ଭୀମ ମିଛ କହୁଛି? ତାହେଲେ ସତ କଥାଟା କଣ ତୁ କହ। ସାର୍, ମାସେରୁ ଅଧିକ ହବ ଭୀମର ବାପାଙ୍କ ସହିତ ତା ବୋଉର କଳି ଲାଗିଥିଲା। ତା ବୋଉ ରାଗିକି ତାଙ୍କ ବାପା ଘରକୁ ଚାଲି ଯାଇଛନ୍ତି। କିରେ ଭୀମ, ଇଏ କଥା କଣ ସତ?
ଆଜ୍ଞା ଥାଲ, ଆଉ ସେଇ ଦିନରୁ ମୋ ବାପା ସବୁ ଘର କାମ କରୁଛନ୍ତି। ସେଇ ଦିନଠୁ ନା ଭଲରେ ମତେ ଦିଟା ଖାଇବାକୁ ମିଳୁଛି, ନା ମୋ ଡ୍ରେସ୍ ଭଲରେ ଥପା ହଉଛି। ବହୁତ କଷ୍ଟରେ ସମୟ ବିତୁଛି।
ତୋ ବାପାଙ୍କୁ କହୁନୁ, ସେ ତୋ ବୋଉକୁ ବୁଝେଇ ସୁଝେଇକି ନେଇ ଆସିବେ।
ବହୁତ ଥର କହିଥାଲିଲିନି, କିନ୍ତୁ ମୋ ବାପାଙ୍କ ଜିଦି, ସେ ବୋଉକୁ ଆଣିବାକୁ ଦିବେନି।
ସାର୍, ଆପଣ କିଛି ଗୋଟେ କରନ୍ତୁ, ନହେଲେ ବିଚରା ଭୀମ ପୁରା ଝଡି ମୋଟରୁ ପତଳୁ ହେଇଯିବ। ହଁ ହଁ, କିଛି ଗୋଟେ କରିବାକୁ ହବ ଆଉ। ହଁ, କଣ କରିବା, କଣ କରିବା? ହଁ, ଗୋଟେ ଭଲ ଆଇଡିଆ ଜୁଟିଛି। ଶୁଣ ଭୀମ, ତୁ କଣ କରିବୁ ମୁଁ କହିଦଉଛି। ହଁ।
ଆରେ ଭୀମ, ଏଇ ନେଲୁ ନେଲୁ, ଏଇ ଚିଠିରେ ସବୁ କଣ ଲେଖା ହେଇଛି ଟିକେ ପଢିକି ଶୁଣେଇଲୁ।
ବାପା, ଏଇଟା ତ ଇଂଲିଶରେ ଲେଖା ଅଛି, ମୁଁ ପଢିକି ବୁଝି ପାରିବିନି, ତୁମେ ଆଉ କାହାକୁ ଦେଇ ପଢେଇ ଦବ।
ଇଂଲିଶ କିଏ ପଢିକି ବୁଝେଇ ପାରିବ? ହଁ, ଆରେ ତମ ସ୍କୁଲ ସାରଙ୍କୁ କହିଲେ ହବ। ସାର୍ ନମସ୍କାର। ସାର୍, ଏଇ ଚିଠିରେ କଣ ସବୁ ଲେଖା ହେଇଛି ଟିକେ ପଢିକି କହିପାରିବେ କି?
ଆରେ ହଁ, ଦିଅନ୍ତୁ ଦେଖୁଛି। ଏଇ ଚିଠିଟା ରେଳ ବିଭାଗ ତରଫରୁ ଆସିଛି। ଆପଣଙ୍କ ସ୍ତ୍ରୀ ନାମରେ ତାଙ୍କ ବାପାଙ୍କର କିଛି ଜମି ଥିଲା। ଏବେ ସେ ଜମି ଉପର ଦେଇ ରେଳ ଲାଇନ ଯିବ। ସେଇ ଜମି ପାଇଁ ଆପଣଙ୍କ ସ୍ତ୍ରୀଙ୍କୁ 25 ଲକ୍ଷ ଟଙ୍କା ମିଳିବ। ଗୋଟିଏ ସପ୍ତାହ ଭିତରେ ଆପଣଙ୍କୁ ସବୁ ଡିଟେଲ୍ସ ଦାଖଲ କରିବାକୁ ପଡିବ।
ଧନ୍ୟବାଦ ସାର୍, ତାହେଲେ ଏବେ ମୁଁ ଆସୁଛି। ବରଂ ସେ ହିଞ୍ଜିଳିକୁ କ୍ଷମା ମାଗିବାକୁ ପଡିବ, କିନ୍ତୁ ଯେମିତି ହେଲେ ତାକୁ ଘରକୁ ଆଣିବାକୁ ପଡିବ, ନହେଲେ ମୋ ହାତରୁ 25 ଲକ୍ଷ ଟଙ୍କା ଖସିଯିବ।
ଆଲୋ ମା ହିଞ୍ଜିଳି, ଯାହା ହବାର ତ ହେଇସାରିଛି। ଜ୍ୱାଇଁ ପୁଅ ନିଜ ଭୁଲ ବୁଝି ତତେ ନବାକୁ ସେ ନିଜେ ଆସିଛନ୍ତି। ଯା ମା ଯା, ଏବେ ତାଙ୍କ ସହ ଚାଲିଯା।
ନାଇଁ, ମୁଁ ଆଉ ଯିବିନି। ଏମିତି କଞ୍ଜୁସ ସହ ଆଉ ରହିପାରିବିନି।
ହିଞ୍ଜିଳି, ମୁଁ ଆଉ କଞ୍ଜୁସି କରିବିନି, ତମେ ଯାହା କହିବ ମୁଁ ଆଣିଦେବି।
ଏଇ ତ ଜ୍ୱାଇଁ ପୁଅ ତତେ ସବୁ ଆଣିଦେବେ କହିଲେ। ଏବେ ସବୁ ରାଗ ଭୁଲି ଚାଲିଯା, ଯା ଯା।
ହଉ ବାପା, ତୁମେମାନେ ଏତେ କରି କହୁଛ ଯେତେବେଳେ, ମୁଁ ଯାଉଛି।
ଖାଲି ଥରେ ଆମ ଘରକୁ ଚାଲେ, ତୋ ପାଇଁ ଗହଣା ସିନା କିଣିଦେବି, ତାପରେ 25 ଲକ୍ଷ ଟଙ୍କା ମୋର।